ସାଜିଛି ବାଧକ। ସ୍ୱାସ୍ଥ୍ୟ ସେବା ତଥା ଆବାସ ଯୋଜନାରୁ ବଞ୍ଚିତ 72 ବର୍ଷୀୟ ବୃଦ୍ଧ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂ ସହର କାଣ୍ଡିସାହିର 72 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ମହାରଣା। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ନିଜର ଯାହା ଥିଲା ସବୁକିଛି ବିକି ଭାଙ୍ଗି ସେ ଚିକିତ୍ସା କରିବାରେ ଲଗାଇଛନ୍ତି। ତେଣୁକରି ସବୁକିଛି ତାଙ୍କର ଶେଷ ହୋଇଯାଇଛି। ନା ଅଛି ଚିକିତ୍ସା ପାଇଁ ଅର୍ଥ, ନା ମିଳୁଛି ସରକାର ଘୋଷଣା ଅନୁଯାୟୀ ଗରିବ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନା। ସବୁ ଯୋଜନା ରାମଚନ୍ଦ୍ରଙ୍କ ପାଖରେ ଫେଲ ମାରିଛି। ଔଷଧ ଖାଇବା ପାଇଁ ଅର୍ଥର ଅଭାବ ସହିତ ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ଆବେଦନ କରି କରି ଥକି ଗଲେଣି ପରିବାର ଲୋକେ। ସରକାରଙ୍କ ଆବାସ ଯୋଜନାରେ କିନ୍ତୁ ମିଳିପାରୁନାହିଁ ଘର ଖଣ୍ଡିଏ। ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ଅନୁରୋଧ କରିଛନ୍ତି ଯେ ଅସହାୟ ରାମଚନ୍ଦ୍ରକୁ ଚିକିତ୍ସା ସୁବିଧା ସହିତ ଆବାସ ଯୋଜନାରେ ଘରଟିଏ ସରକାରଙ୍କ ପକ୍ଷରୁ ତୁରନ୍ତ ଯୋଗାଇ ଦିଆଯାଉ।
ମୋ ନାଁ ହେଉଛି ମଲ୍ଲି ମହାରଣା। ମୋ ସ୍ୱାମୀ ନାଁ ହେଉଛି ରାମଚନ୍ଦ୍ର ମହାରଣା। ଆଉ ଏମିତି ତାଙ୍କ ଦେହ ବହୁତ ସିରିୟସ୍। ମୁଁ ଟ୍ରିଟମେଣ୍ଟ କଲି, କିନ୍ତୁ ତାଙ୍କର କିଡ଼ନୀ ଫେଲର ହେଇଛି।
କ'ଣ ହେଇଛି ତାଙ୍କର?
ଆଉ ମୋର ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ଆଉ କିଛି ପଦକ୍ଷେପ ନେଇପାରୁନି।
କେତେ ପଇସା ଖର୍ଚ୍ଚ କଲେଣି?
ସାହାଯ୍ୟ, ହଁ, ନିହାତି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
କେବେଠାରୁ କିଡ଼ନୀ ଖରାପ ହେଲାଣି?
କେବେଠୁ 4 ବର୍ଷ ହେଲା ହେଲାଣି, କିନ୍ତୁ ବର୍ଷେ ହେଲା ଶଯ୍ୟାରେ ପଡ଼ିଛନ୍ତି, ଆଉ ପାରୁନାହିଁ। ଆର୍ଥିକ ଅବସ୍ଥା ଖରାପ। ମୋର ଗୋଟିଏ ବୋଲି ପୁଅ, ସେ ମୂଲ କାମ କରେ, ସେ 6 ଜଣଙ୍କୁ କେମିତି ପୋଷିବ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ସାହାଯ୍ୟ ମାଗୁଛି, ସାହାଯ୍ୟର ହାତ ବଢ଼ଉଛି। ମୋ ଘରଟି ଆଜି 1.5 ବର୍ଷ ହେଲା ପକେଇଛି, ମୋ ଘର ବି ସହିତ ଖଣ୍ଡେ ମିଳୁନାହିଁ। ଭତ୍ତା ଗୋଟେ ମୁଁ କରିଛି ମୋ ସ୍ୱାମୀର, ମୋ ସ୍ୱାମୀର ଭତ୍ତା ବି ମିଳୁନି। ମୁଁ କେମିତି ଚଳିବି? କେମିତି ଆପଣ ବିଚାର କରନ୍ତୁ, କେମିତି ଚଳିବି ମୁଁ?
ଆପଣ ପ୍ରଶାସନକୁ ଜଣାଇଥିଲେ ଏ ବିଷୟରେ?
ମୁଁ କାହାକୁ ଜଣେଇନି, ଏବେ ଜଣଉଛି। ବହୁତ କଷ୍ଟ ହେଲା ଯେଉଁଠୁ ଆଉ ପାରିଲିନି, ଯେଉଁଠୁ ଖାଇବାକୁ ଦୁଇଟା ପାଇଲିନି, ଆଉ କେମିତି ଜଣେଇବିନି? ଦୁଇଟା ଖାଇବାକୁ ମୁଁ ପେସେଣ୍ଟ କାମ କେମିତି କରିବି? ପେସେଣ୍ଟକୁ କେମିତି ଭଲ କରିବି?
ଆମ ଘର ଏଇ ମହିସିଂ ସହରର, ଆମ ଏ ପଡ଼ୋଶୀ। ତାଙ୍କର ପ୍ରାୟ 2 ବର୍ଷ ହେଲାଣି ତାଙ୍କର କିଡ଼ନୀ ଫେଲ୍, ଚଳିବାକୁ ଭାରି ଅସୁବିଧା। ତାଙ୍କ ପୁଅ ଯିଏ, ସେ କାମ ଦାମ କରନ୍ତି, ଚଳନ୍ତି, କିନ୍ତୁ ଏବେ ତ କରୋନା ସକାଶେ କୌଣସି କାମ ବି କରିପାରୁନାହାନ୍ତି। ତାଙ୍କର ଆର୍ଥିକ ସମସ୍ୟା ଭାରି ଦୁର୍ବଳ ଏବଂ ତା ସହିତ ତାଙ୍କ ବାପାଙ୍କ ଉପରେ ବୋଝ, ଆଉ ଘର ଖଣ୍ଡେ ବି ନାହିଁ। ସେମାନେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଘର ଖଣ୍ଡେ ଦେଇ ଏବଂ ତାଙ୍କ ବାପାଙ୍କୁ କିଛି ସାହାଯ୍ୟ କଲେ ସେମାନେ କିଛି ଉପକୃତ ହୋଇପାରିବେ। ଆମର ଏଇ ଅନୁରୋଧ ପ୍ରଶାସନ ପାଖରେ ଗାଁ ତରଫରୁ।
ଗ୍ରାମବାସୀ ହିସାବରେ ଆପଣ କିଛି ସହଯୋଗ କରିଛନ୍ତି?
ଏମିତି ହେଇଛି ଅଳ୍ପ, ସେ ସହଜ ସମୁଦ୍ରକୁ ଶଙ୍ଖେ ପାଣି।
ଆପଣ
ଚେଷ୍ଟା କରିଛନ୍ତି ପ୍ରଶାସନ ପାଖରେ ଏଇ କଥାଟାକୁ ପହଞ୍ଚେଇବା?
ନାଇଁ, ପ୍ରଶାସନକୁ ଚେଷ୍ଟା କରୁନୁ, ଏଇଠି ଆମ ପଞ୍ଚାୟତ ସ୍ତରରେ ଆମେ ଚେଷ୍ଟା କରୁଛୁ।
ସରପଞ୍ଚକୁ ଜଣାଇଥିଲେ ଏ ବିଷୟରେ?
ଜଣେଇଛୁ ସରପଞ୍ଚ।
ସରପଞ୍ଚ କ'ଣ କହୁଛନ୍ତି?
ମାନେ କହିଛନ୍ତି ଯେ ଆମେ ଚେଷ୍ଟା କରୁଛୁ, ଆଉ କ'ଣ କରିବା, ଆମ ହାତରେ ତ କିଛି ନାହିଁ, ଆମେ ତ ଚେଷ୍ଟା କରୁଛୁ।
ଆଜ୍ଞା।
ମୋ ନାଁ ସୁକାନ୍ତ ମାଣା, ଗ୍ରାମ ମୁଳିସିଂ। ଆମ ଶ୍ୱଶୁରଙ୍କ ଦେହ ଖରାପ, କିଡ଼ନୀ ରୋଗରେ ପୀଡ଼ିତ, ଗୋଟେ ସହାୟତା ମିଳୁ। ଆମ ଘର ପାଖରେ ବର୍ଷା ହେଲା, ମୁଁ ଛୋଟ ପିଲା କେଉଁଠି ରହିପାରୁନି, ଘରେ ପାଣି ପଶିଯାଉଛି, କବାଟ ନାହିଁ, ପବନ ହେଲାରୁ ପବନ ପଶିଯାଉଛି। ମୋ ଛୋଟ ପିଲା ଦୋଳିରେ ଶୁଆଇଛି, ଆଶ୍ରୟ ଖୋଜୁଛି ମୁଁ। ଆମ ଘର ପାଖରେ ହେଇଛନ୍ତି, ଆମ ଶ୍ୱଶୁରକୁ ଟିକେ ଭଲ କରିଦିଅନ୍ତୁ।
ମୋ ନାଁ ଆଜ୍ଞା ନବକିଶୋର ମହାରଣା। ମୁଁ ଆଜ୍ଞା ଗରିବ ଲୋକଟେ ଆଜ୍ଞା। ମୋ ବାପାଙ୍କ ଦେହ ଖରାପ, ମୋ ଆର୍ଥିକ ସ୍ଥିତି ଭଲ ନାହିଁ।
ବାପାଙ୍କର କ'ଣ ହେଇଛି?
କିଡ଼ନୀ ଖରାପ, 2 ବର୍ଷ ହେଇଗଲାଣି ଆଜ୍ଞା, ଘରେ ବେଡ଼୍ ରେଷ୍ଟରେ ପଡ଼ିଛନ୍ତି ଆଜ୍ଞା। ଟୋଟାଲି କିଛି କୌଣସି ସାହାଯ୍ୟ ମିଳୁନାହିଁ।
କେତେ ପଇସା ଖର୍ଚ୍ଚ କଲେଣି ଆପଣ?
2-4 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କଲେଣି, ହେଲେ ଆଜ୍ଞା।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଛି?
କିଛି ଆଜ୍ଞା ମିଳିନାହିଁ।
ପ୍ରଶାସନ ପାଖରେ ଜଣାଇଥିଲେ ଆପଣ?
ନା ଆଜ୍ଞା, ଜଣେଇଥିଲି, ଜଣେଇନି ଆଜ୍ଞା କାହାକୁ। ଆମର ସରପଞ୍ଚ କତିକି ଆଜ୍ଞା ଯିବା ଆସିବା 10 ଥର ଦୌଡ଼ି ଦୌଡ଼ି ଆଜ୍ଞା, ସରପଞ୍ଚ କିଛି ଆଜ୍ଞା ଶୁଣୁନାହିଁ।
ଆପଣ ତାଙ୍କ ପୁଅ?
ଆଜ୍ଞା। ସରପଞ୍ଚ କତିକି ଆଜ୍ଞା ଦୌଡ଼ିଲା ବେଳକୁ ସରପଞ୍ଚ କହୁଛନ୍ତି, ମୁଁ କ'ଣ ଆପଣଙ୍କର ସବୁ କିଛି ଠିକା ନେଇଛି? ଏଇ କଥା କହୁଛନ୍ତି ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୋର ଆଜ୍ଞା ବାପାଙ୍କ ପାଇଁ କିଛି ସାହାଯ୍ୟ ଖୋଜୁଛି। ମୋର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ। ଆପଣ ଟିକେ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି ଆଜ୍ଞା? ମୁଁ ପ୍ରଶାସନକୁ ହାତ ଯୋଡ଼ି କହୁଛି, ମୋ ବାପାଙ୍କୁ କେମିତି ଟିକେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।